नई खबर आ गई है, नई खबर नहीं आ गई है, मानवता के इतिहास में एक नया कारनामा होने जा रहा है। इस कारनामे के बारे में आप बहुत कुछ सुन चुके होंगे।
विचार करिए, आपका दिमाग कई बार ये सोचता होगा कि मैं जो सोचता हूं काश वैसा हो जाए। जैसे मेरा मन कर रहा है कि कोई बस सर्दी बहुत तेज चल रही है, बस हीटर कोई चला दे यार। आपने मन में सोचा, बोला भी नहीं, और सोचो वो अचानक हो जाए।
जैसे जैसे टेक्नोलॉजी आएगी, दुनिया में मनुष्य के दिमाग पर नियंत्रण करने की होड़ बढ़ेगी। ये कुदरत के काम में इंसान का बहुत बड़ा दखल है और आज हम एक ऐसे मुहाने पर खड़े हुए हैं, ऐसे दौर पर खड़े हुए हैं जब एक इंसान कुदरत से बड़ा बनने की कोशिश कर रहा है।
आप ये देखें साहब, मतलब कोई भी हाथ में कोई मशीन नहीं है, बंदर जैसा सोच रहा है, वैसे बॉल पर टिक लगता जा रहा है। आप जरा विचार करिए, क्या हो क्या रहा है भाई ये।
ଯାହା ବାଇବଲରେ ଲେଖା ଅଛି, ତାହା ଦିନ ପ୍ରତିଦିନ ସଫଳ ହେଉଅଛି। ମୁଁ ଏଥିପାଇଁ ହିଁ ବାଇବେଲକୁ ବିଶ୍ୱାସ କରେ, କାହିଁକିନା ବାଇବେଲ ଭବିଷ୍ୟତ ବିଷୟରେ କହିଥାଏ, ବିଶେଷ କରି ଶେଷ ସମୟ ବିଷୟରେ, ଏହି ସାଇନ୍ସ ବିଷୟରେ, ଏହି ଶେଷ ସମୟର ନ୍ୟୁ ନ୍ୟୁ ଟେକ୍ନୋଲୋଜି ବିଷୟରେ। ତେବେ ଆଜିକାଲି ଗୋଟିଏ ଟେକ୍ନିକାଲ ସଫଳ ହେବାକୁ ଲାଗିଅଛି, ଯାହାକୁ ବାଇବେଲରେ ଲେଖାଯାଇଥିଲା। ସେଇ ଟେକ୍ନିକାଲ ହେଲା ଗୋଟିଏ ମାଇକ୍ରୋଚିପ୍। କେତେବେଳେ ହାତରେ ଲାଗିବା କଥା ଆଉ କେତେବେଳେ ମସ୍ତିଷ୍କରେ ଲାଗିବା କଥା ଆମମାନେ ଶୁଣିବାକୁ ପାଉଅଛୁ। କିନ୍ତୁ ଆଜିର ବିଷୟ ହେଲା ମସ୍ତିଷ୍କରେ ଲାଗିବା ଚିପ୍ ବିଷୟରେ। ପ୍ରିୟ ଭାଇ ଭଉଣୀମାନେ, ମସ୍ତିଷ୍କରେ ଚିପ୍ ଲାଗିବ। ଚିନ୍ତା କରନ୍ତୁ, ଆପଣଙ୍କର ସେ ଖପୁରୀ ଭିତରେ ଯେଉଁ ମସ୍ତିଷ୍କ ଅଛି, ସେଇ ଭିତରେ ଚିପ୍ ଲାଗିବ। ତାହା ପୁଣି ସହଜରେ ଲାଗିବ, କିଛି କଷ୍ଟ ହେବ ନାହିଁ। ଆଉ ସେଇ ଚିପ୍ ଲାଗିବା ଦ୍ୱାରା ଆପଣଙ୍କର ବ୍ରେନ୍ରେ ଆପଣ କ'ଣ ଭାବୁଛନ୍ତି, ତାହା ଗୋଟିଏ କମ୍ପ୍ୟୁଟର ସହିତ କନେକ୍ଟ କରାଯିବ। ଆପଣ ସେଇ କମ୍ପ୍ୟୁଟରକୁ ଆପଣଙ୍କର ଭାବନା ସହିତ ଚଲେଇ ପାରିବେ। ତାହା ଆପଣ ଯେକୌଣସି କମ୍ପ୍ୟୁଟରରେ ଆଉ କନେକ୍ଟ କରିପାରିବେ, ମୋବାଇଲ ସହିତ କନେକ୍ଟ କରିପାରିବେ, ଯେକୌଣସି ଗୋଟେ ଟେକ୍ନିକାଲ ଆଉ ଡିଭାଇସ୍ ସହିତ କନେକ୍ଟ କରିପାରିବେ। ସହଜର ସହିତ ସମସ୍ତ ଜିନିଷ ଆପଣ ଅପରେଟିଂ କରିପାରିବେ ଭାବିବା ଦ୍ୱାରା। ଯେମିତି ଆମେ ଭାବୁଅଛୁ, ମୋତେ ଗୋଟେ ଏମିତି ପ୍ୟାଣ୍ଟ ଦରକାର, ଅନଲାଇନରେ ଖୋଜିବାକୁ ପଡ଼ୁଛି, କିନ୍ତୁ ଆପଣ ଯେମିତି ପ୍ୟାଣ୍ଟ ଭାବିବେ, ଏକ୍ଜାକ୍ଟଲି ସେମିତି ପ୍ୟାଣ୍ଟ ଆପଣଙ୍କର ଆଉ ମୋବାଇଲରେ ଦେଖେଇବ। ଆଉ ଆପଣଙ୍କୁ ଛୁଇଁବାକୁ ପଡ଼ିବ ନାହିଁ, ଆପଣ ସେଇଟା କ୍ଲିକ୍ କରିବାକୁ ପଡ଼ିବ ନାହିଁ। ଆପଣ ଭାବିଲେ ସେଇଟା ଅଟୋମେଟିକ୍ କ୍ଲିକ୍ ହେଇଯିବ, ଅଟୋମେଟିକ୍ ଅର୍ଡ଼ର ହେଇଯିବ, ଅଟୋମେଟିକ୍ ପେମେଣ୍ଟ ହେଇଯିବ। ଦୋକାନକୁ ଯିବେ ଆପଣ, ଯେକୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି କିଣିବେ, ତାପରେ ପେମେଣ୍ଟ କରିବା ପାଇଁ ହେଲେ ଆପଣ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେତିକି ପେମେଣ୍ଟ ହେଇଯାଉ ତ ହେଇଯିବ। ତ ପରମେଶ୍ୱରଙ୍କ ସହିତ ସମାନ ମଣିଷ ହେବାକୁ ଯାଉଛି ଶେଷ ସମୟରେ। ବାଇବେଲରେ କାହିଁକି ଲେଖାଯାଇଥିଲା 666 ନମ୍ବର ବ୍ୟବହାର କରିବା ଲୋକ ନର୍କକୁ ଯିବେ? କାହିଁକି ଯିବେ? କାହିଁକି ନା 666 ନମ୍ବର ମସ୍ତିଷ୍କରେ ଲାଗିବା ପରେ ମଣିଷ ଆଉ ଧାର୍ମିକ ଚିନ୍ତାଧାରା କରିପାରିବ ନାହିଁ। ବାଇବେଲ ଭୟ ତା ପାଖରେ ରହିବ ନାହିଁ, ବାଇବେଲ ପଢ଼ିବାକୁ ଇଚ୍ଛା ଲାଗିବ ନାହିଁ। କାହିଁକି? କାହିଁକି ନା ତାର ଯେଉଁ ମସ୍ତିଷ୍କରେ ଯେଉଁ ଚିନ୍ତାଧାରା ରହିଅଛି, ଚିନ୍ତାଧାରାକୁ ବଦଳାଇ ଗୋଟିଏ ଡାଟା, ଅନ୍ୟ ଏକ ଡାଟା, ଯେଉଁଟାକି ଭଣ୍ଡ ଖ୍ରୀଷ୍ଟ ଚାହୁଁଥିବ, ସେଇ ଡାଟାକୁ ଆପଣଙ୍କର ମସ୍ତିଷ୍କରେ ଫିଟ୍ କରାଯିବ। ଯଦି ଆପଣ ଅନ୍ୟ ଜଣଙ୍କର ମସ୍ତିଷ୍କକୁ, ଅନ୍ୟ ଜଣଙ୍କର ଡିଭାଇସକୁ କଣ୍ଟ୍ରୋଲ କରିପାରୁଛନ୍ତି, ତେବେ ଆପଣଙ୍କର ଦିମାଗକୁ ମଧ୍ୟ ସରକାର କଣ୍ଟ୍ରୋଲ କରିପାରିବ। ଏ କଥା ଆପଣ ଜାଣିବାକୁ ପଡ଼ିବ। ଯେମିତି ରବଟକୁ କଣ୍ଟ୍ରୋଲ କରାଯିବ, ସେମିତି ମଣିଷକୁ ମଧ୍ୟ କଣ୍ଟ୍ରୋଲ କରାଯିବ। ଆଉ ଆପଣ ଯଦି ଚାହିଁବେ, ଆପଣଙ୍କର ସ୍ତ୍ରୀଙ୍କର ଆଉ ମସ୍ତିଷ୍କର ଡାଟାକୁ ଆପଣଙ୍କର ମସ୍ତିଷ୍କର ଡାଟାରେ କନେକ୍ଟ କରିପାରିବେ, ଯେମିତି ସିଏ କ'ଣ କ'ଣ କରୁଛି ଆପଣ ଜାଣିପାରିବେ। ତେବେ ସାରା ପୃଥିବୀର ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସରକାର ମଧ୍ୟ ସେମିତି ନିଶ୍ଚୟ କରିବ। ବର୍ତ୍ତମାନର ଯେଉଁ ଆଉ ସେଇ ଚିପ୍କୁ ତିଆରି କରିବା ବ୍ୟକ୍ତି ଏଲନ୍ ମସ୍କ, ଯିଏକି ଆମେରିକାର ଜଣେ ବହୁତ ବଡ଼ ବୈଜ୍ଞାନିକ ଆଉ ସାରା ପୃଥିବୀର ଆଉ ଏକ ନମ୍ବର ଧନୀ, ସେ କହିବାର ଅର୍ଥ ହେଲା ଯେ ରୋଗୀମାନଙ୍କୁ ଆଉ ଦୁର୍ବଳ ଲୋକମାନଙ୍କ ବ୍ୟବହାର ପାଇଁ ଏହା ତିଆରି କରାଯାଉଛି, ଯେମିତି ସେମାନେ ଉଠିପାରିବେ ନାହିଁ, ବସିପାରିବେ ନାହିଁ, ସେମାନେ ଭାବିଲେ ହେଇଯିବ, ସେମାନେ କଥା କହିପାରିବେ ନାହିଁ, ତ ସେମିତି ଲୋକମାନଙ୍କ ପାଇଁ ଏହା ବ୍ୟବହାର କରାଯିବ ବୋଲି ସେ କହିଛନ୍ତି। କିନ୍ତୁ ଏହା ବାସ୍ତବରେ କେଉଁ କାମ ପାଇଁ ବ୍ୟବହାର କରାଯିବ, ତାହାର ବିଷୟରେ ବାକ୍ୟରେ ଲେଖାଯାଇଛି ଯେ ଭଣ୍ଡ ଖ୍ରୀଷ୍ଟ ୟାକୁ ବ୍ୟବହାର କରିବ। ଆପଣ ଦେଖନ୍ତୁ, ଯେତେବେଳେ ବମ୍ ତିଆରି କରାଗଲା, ତାହା କୌଣସି ଘରଦ୍ୱାର ଭାଙ୍ଗିବା ପାଇଁ, ଆତଙ୍କବାଦୀମାନେ ବ୍ୟବହାର କରିବା ପାଇଁ ତିଆରି କରାଯାଇନଥିଲା। ତାହା ଏଥିପାଇଁ ତିଆରି କରାଯାଇଥିଲା ଯେ ପଥର ଗୁଡ଼ାକ ଭାଙ୍ଗିବା ପାଇଁ, ପଥରକୁ ଫଟେଇବା ପାଇଁ, ଭଲ କାମ ପାଇଁ ବ୍ୟବହାର କରାଗଲା। କିନ୍ତୁ ତାକୁ ଆଜି ଖରାପ କାମରେ କେତେ ବ୍ୟବହାର କରାଯାଉଛି, ଆପଣ ନିଶ୍ଚୟ ବୁଝିପାରୁଥିବେ। ତ ଏକ୍ଜାକ୍ଟଲି ସେଇ ପ୍ରକାର ଏହି ଯେଉଁ ମାଇକ୍ରୋଚିପ୍ ତିଆରି କରାଯାଉଛି, ତାହା ଆଉ ଦୁର୍ବଳ ଲୋକମାନଙ୍କ ପାଇଁ ବୋଲି ତିଆରି କରାଯିବ, କିନ୍ତୁ ତାହା ଶେଷରେ ଭଣ୍ଡ ଖ୍ରୀଷ୍ଟଙ୍କର କାମରେ ଲାଗିବ। ଯେଉଁ ଲୋକ ସେଇ ଚିପ୍ ଲଗେଇବ ନାହିଁ, ତାକୁ ତ ଖୋଜି ଖୋଜି ଦଣ୍ଡ ଦିଆଯିବ, ମରାଯିବ। ଆଉ ଯେଉଁ ଲୋକ ତାହା ଲଗେଇବ, ସିଏ ନିଜ ଇଚ୍ଛାରେ ନୁହେଁ, ବରଂ ଭଣ୍ଡ ଖ୍ରୀଷ୍ଟର ଇଚ୍ଛାରେ ଚାଲିବ। ଏଇ କଥା ବେଶୀ ଦୂରରେ ନାହିଁ, ଅତି ଶୀଘ୍ର ହେବାକୁ ଯାଉଛି। ଗୋଟିଏ ଘୁଷୁରୀ ମସ୍ତିଷ୍କରେ ଆଉ ଗୋଟିଏ ମାଙ୍କଡ଼ ମସ୍ତିଷ୍କରେ ଅଲରେଡ଼ି ଟ୍ରାଏଲ୍ କରାଯାଇଛି, ସକ୍ସେସ୍ ହୋଇଅଛି। ୟାକୁ ସରକାର ମଧ୍ୟ ସ୍ୱୀକୃତି ଦେଇ ସାରିଲେଣି। ଏବେ ମଣିଷର ମସ୍ତିଷ୍କରେ ମଧ୍ୟ ଫିଟ୍ କରାଯିବ। ଆଉ ଦିନ ପ୍ରତିଦିନ ଏହି କାମକୁ ଡେଭଲପ୍ କରିବା ପାଇଁ ସରକାର ଆଉ ବୈଜ୍ଞାନିକମାନେ ଲାଗି ରହିଅଛନ୍ତି। ତେବେ ଏହି ବିଷୟକୁ, ଏହି ଭଣ୍ଡ ଖ୍ରୀଷ୍ଟର କାମ ଗୁଡ଼ିକୁ ଖ୍ରୀଷ୍ଟିଆନ ଦେଶ ଗୁଡ଼ିକରେ ଆରମ୍ଭ କରାଯିବ, ଆଉ ବିଶେଷ କରି ଆମେରିକାରେ। କାହିଁକିନା ବାକ୍ୟରେ ଲେଖାଯାଇଛି, ଭଣ୍ଡ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଲୋକମାନଙ୍କ ଠାରୁ ହିଁ ଆରମ୍ଭ ହେବ, ବାହାରିବ। ଆଉ ଏକ୍ଜାକ୍ଟଲି ସେମିତି ହିଁ ହେଉଅଛି। ପ୍ରିୟର ଭାଇ ଭଉଣୀମାନେ, ଆମେ ଯେତେ ଆଗକୁ ଯାଉଛୁ, ସେତିକି ହିଁ ଆମର ବାଟ ସଂକୀର୍ଣ୍ଣ ହେଇ ହେଇ ଯାଉଅଛି, ସେତିକି ହିଁ ଆମମାନେ ପରାଧୀନ ହେଇ ହେଇ ଯାଉଅଛୁ। ତେବେ ଯେତେ ଲୋକ ଭାବୁଛନ୍ତି ବାଇବେଲ ଗୋଟେ କଳ୍ପିତ କାହାଣୀ ଆଉ ବାଇବେଲକୁ ବିଶ୍ୱାସ କରିବା କଥା ନୁହେଁ, କିଏ ତ କ'ଣ କହୁଛି, କିଏ ତ କେତେ ପ୍ରକାର କଥା କହୁଛି, କିନ୍ତୁ ବାଇବେଲରେ ହିଁ ଶେଷ ସମୟ ବିଷୟରେ ଭବିଷ୍ୟତ ବାଣୀ ଲେଖାଯାଇଛି ଆଉ ତାହା ଦିନ ପ୍ରତିଦିନ ପୂରଣ ହେଇଯାଉଅଛି। ଆଉ ଶେଷ ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟ ଯାହା କହିଅଛି, ତାହା ହିଁ ଘଟିବ।